ଓଡ଼ିଶାର ପ୍ରତି ତିନି ଜଣରେ ଜଣେ ଗରିବ, ଅର୍ଥାତ୍ ରାଜ୍ୟର 29.35% ଲୋକ ଗରିବ। ନୀତି ଆୟୋଗର ସଦ୍ୟତମ ମଲ୍ଟି ଡାଇମେନ୍ସନାଲ ପଭର୍ଟି ରିପୋର୍ଟ ବା ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟ ଦେଖାଇଛି ଓଡ଼ିଶାର ଏଭଳି ବିକଟ ଚିତ୍ର। ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁସାରେ ତିନି ପଛୁଆ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ ସ୍ଥିତି ଆହୁରି ଖରାପ। ନବରଙ୍ଗପୁରର 59.32% ଲୋକ ଗରିବ ହୋଇଥିବା ବେଳେ ମାଲକାନଗିରିର 58.71% ଏବଂ କୋରାପୁଟର 51.14% ଲୋକଙ୍କର ଆର୍ଥିକ ଅବସ୍ଥା ଅତି ଦୟନୀୟ। ପ୍ରଥମ ଥର ଲାଗି ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ଦାରିଦ୍ର୍ୟ ରିପୋର୍ଟରେ କେବଳ କ୍ଷୁଧା ବା ଅନାହାରକୁ ମାନଦଣ୍ଡ ହିସାବରେ ନିଆଯାଇନି। ଗରିବର ସଂଜ୍ଞା ନିର୍ଦ୍ଧାରଣ ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ବିଜୁଳି ବ୍ୟବହାର, ସ୍ୱଚ୍ଛ ଇନ୍ଧନ ବ୍ୟବହାରକୁ ମଧ୍ୟ ବିଚାରକୁ ନିଆଯାଇଛି। ନୂଆ ମାନଦଣ୍ଡ ଅନୁସାରେ ଏବେ ଦେଶର ପ୍ରତି ଚାରିଜଣରେ ଜଣେ, ଅର୍ଥାତ୍ 25.01% ଗରିବ ଅଛନ୍ତି। ବିହାର ଦେଶର ସବୁଠାରୁ ଗରିବ ରାଜ୍ୟ ହୋଇଥିବା ବେଳେ ଏଠାରେ 51.91% ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। କେରଳରେ ଗରିବଙ୍କ ସଂଖ୍ୟା ସବୁଠାରୁ କମ୍। ଏଠାରେ ଗରିବଙ୍କ ସଂଖ୍ୟା ରାଜ୍ୟ ଜନସଂଖ୍ୟାର ମାତ୍ର 0.71%। ଓଡ଼ିଶାର 16ଟି ଜିଲ୍ଲାର ଦାରିଦ୍ର୍ୟ ହାର ଜାତୀୟ ହାରଠାରୁ ଉପରେ ଅଛି। ଏମିତିକି ଖଣିଜ ପଦାର୍ଥ ସମୃଦ୍ଧ କେନ୍ଦୁଝର ଜିଲ୍ଲାର 41.78% ଲୋକ ଗରିବ।
ଆମେ ଲୋକଙ୍କୁ ଯେଉଁ ରୋଜଗାର ଦେବା କଥା, ଲୋକ ନିଜେ ରୋଜଗାର କରିବେ ଏବଂ ନିଜେ ଗରିବ ସୀମାରେଖାରୁ ଉପରକୁ ଆସିବେ, ସେଇ ଯେଉଁ କାର୍ଯ୍ୟକ୍ରମ ହେବା କଥା ଏବଂ କାମ ହେବା କଥା, ସେଥିରେ ଆମେ କୌଣସି ନା କୌଣସି ଜାଗାରେ ଫେଲ୍ ମାରିଛେ। ଆଉ ଆଗାମୀ ଦିନରେ ନିହାତି ଭାବରେ ସରକାର ତା ଉପରେ ଧ୍ୟାନ ଏବଂ ଗୁରୁତ୍ୱ ଦେବେ।
ଓଡ଼ିଶା ଆଗରୁ ମଧ୍ୟ ବହୁତ ଗରିବ ଥିଲା, ଇମ୍ପ୍ରୁଭ୍ ନିଶ୍ଚୟ କରିଛି, କିନ୍ତୁ ଯେତିକି ଇମ୍ପ୍ରୁଭ୍ କରିବା କଥା ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମକୁ କମ୍ପେୟାର କରିବାକୁ ପଡ଼ିବ ଯେ ଆମେ କେତେ ଆଗେଇଛେ। ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଅଛି ସେଥିରୁ ଯେପରି ବଞ୍ଚିତ ନ ହୁଅନ୍ତି ତା ଉପରେ ଧ୍ୟାନ ଦେବାକୁ ପଡ଼ିବ।
ନୀତି ଆୟୋଗର ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟକୁ ନେଇ ଆରମ୍ଭ ହୋଇଛି ରାଜ୍ୟ ରାଜନୀତି। ରାଜ୍ୟରେ ଦୁସ୍ଥିତି ପାଇଁ ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। 22 ବର୍ଷର ଶାସନ ସତ୍ତ୍ୱେ ନବୀନ ସରକାରର ଦୂରଦୃଷ୍ଟିର ଅଭାବ ଏବଂ ଦୀର୍ଘମିଆଦୀ ଯୋଜନାର ବିଫଳତା ଯୋଗୁଁ ରାଜ୍ୟର ଏହି ସ୍ଥିତି ବୋଲି ବିଜେପି କହିଛି। କଂଗ୍ରେସ କହିଛି ଯେ ବିଜେଡି ସରକାରର ସବୁ ଯୋଜନା ଦଳୀୟ ଭିତ୍ତିରେ ହେଉଛି, ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନୀତି ଆୟୋଗ ରିପୋର୍ଟ ତାର ଉଦାହରଣ ବୋଲି ଦଳ କହିଛି। ତେବେ ଦାରିଦ୍ର୍ୟ ଦୂରୀକରଣ ଲାଗି ସରକାର ଉଦ୍ୟମ ଜାରି ରଖିଥିବା ବିଜେଡି ସଫେଇ ଦେଇଛି।
ନବୀନ ବାବୁଙ୍କ ଶାସନ ଦୀର୍ଘ 22 ବର୍ଷର ଶାସନ, କିନ୍ତୁ ତାଙ୍କର ଦୂରଦୃଷ୍ଟିର ଅଭାବ ଏବଂ ଦୀର୍ଘମିଆଦୀ ଯୋଜନାରେ ବିଫଳତା, ବେକାରୀଙ୍କି ନିଯୁକ୍ତି ଦେବାର ସୁଯୋଗ କରିପାରିଲେନି, ଯାହାଫଳରେ ଆଜି ଓଡ଼ିଶା ନୀତି ଆୟୋଗର ଯେଉଁ ସୀମାରେଖା ଧାର୍ଯ୍ୟ କରାହେଇଛି ସେଥିରେ ନବମ ରାଜ୍ୟର ଭାବରେ ଅଛି।
ଯେଉଁ ଯୋଜନା ଘୋଷଣା କରାଯାଉଛି ସେ ପେନ୍ ଆଣ୍ଡ ପେପରରେ ରହିଯାଉଛି ଏବଂ ସିଏ ଲୋକଙ୍କ ପାଖେ, ସେ ଯିଏ ସବୁଠୁ ଶେଷ ସ୍ତରରେ ଅଛି ଯେଉଁ ବ୍ୟକ୍ତି, ତା ପାଖେ ପହଞ୍ଚି ପାରୁନାହିଁ। ଏବଂ ସରକାର ମାନନ୍ତୁ ବା ନ ମାନନ୍ତୁ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ଯାଏଁ କରପସନର ଲେବୁଲ ବହୁତ ବଢ଼ିଯାଇଛି। ଏଇଠି କରପସନ ସକାଶେ ଲୋକ ଯିଏ ପାଇବା କଥା ସେମାନେ ପାଉନାହାନ୍ତି।
ଅନେକ ଉଦ୍ୟମ ହେଇଛି ଯେଉଁଠି ଓଡ଼ିଶାର ଦାରିଦ୍ର୍ୟ କମେଇବା, ହ୍ରାସ କରିବା ପାଇଁ, ଏବଂ ଅନ୍ୟମାନ ତୁଳନାତ୍ମକ ଭାବରେ ଏ ସମୟରେ ମଧ୍ୟ ଆମ କାର୍ଯ୍ୟକ୍ରମ ଠିକ୍ ଭାବରେ ସନ୍ତୋଷଜନକ ହେଇଛି। ନୀତି ଆୟୋଗ ବିଭିନ୍ନ ସମୟରେ କରେ, ତାର ମଧ୍ୟ ଯେଉଁ ଇଣ୍ଡେକ୍ସ ଅଛି ସେ ଇଣ୍ଡେକ୍ସରେ ମଧ୍ୟ ଆଗକୁ ଆମେ ଯାଇ।
ଦାରିଦ୍ର୍ୟ ହ୍ରାସ ଲାଗି ରାଜ୍ୟ ସରକାର ମାଳମାଳ ଯୋଜନା କରୁଥିବାର ଡିଣ୍ଡିମ ପିଟୁଛନ୍ତି। ତେବେ ବାସ୍ତବ କ୍ଷେତ୍ରରେ ରାଜ୍ୟରୁ ଦାରିଦ୍ର୍ୟ କେତେ ହଟିଛି, ନୀତି ଆୟୋଗ ରିପୋର୍ଟରୁ ତାହା ଜଳଜଳ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।